ସମୟ ଥିଲା ଏମିତି କିଛି, ଯେତେବେଳେ ସମ୍ପୂର୍ଣ୍ଣ ଗାଁ ଶୋଇ ରହିଥିଲା, ସେତେବେଳେ ଚାତକ ପରି ଚାହିଁ ରହିଥିଲା କଲରାପତରିଆ ବାଘ। କେତେବେଳେ କିଏ ଉଠିବ ଆଉ ଝୁଣି ଝୁଣି ଖାଇବ ରକ୍ତ ମାଂସ। ଆଉ ଠିକ୍ ଏହି ସମୟରେ ସାମ୍ନାକୁ ଆସିଯାଇଥିଲେ ଗ୍ରାମର ଜଣେ ମହିଳା। ନିସ୍ତବ୍ଧ ଶାନ୍ତ ସକାଳର ସୁଯୋଗ ନେଇ ଝାମ୍ପ ମାରିଲା ମହିଳାଙ୍କ ଉପରକୁ। ସାଧାରଣ ମହିଳା ବା କରିବେ କ'ଣ? ଚିତ୍କାର ହିଁ ତାଙ୍କ ପାଇଁ ଏକମାତ୍ର ବାଟ। ଆଉ ସେଇ ଚିତ୍କାର ଯେ ତାଙ୍କ ଜୀବନ ବଞ୍ଚାଇଦେବ ସେ ହୁଏତ ଜାଣିନଥିଲେ। ମହିଳାଙ୍କ ଚିତ୍କାର ଶୁଣି ଧାଇଁ ଆସିଲେ ତାଙ୍କ ଦିଅର। ସାମ୍ନାରେ ମହାବଳ ବାଘ ଥାଇ ମଧ୍ୟ ନିଜ ଶକ୍ତିକୁ ଭୁଲିଯାଇ ବାଘ ସହ ଲଢ଼େଇ କରିଥିଲେ ଯୁବକ ଜଣକ। ଫଳରେ ନିଜ ଜୀବନକୁ ଖାତିର ନକରି ମହିଳାଙ୍କ ଜୀବନ ବଞ୍ଚାଇବା ସହ ବାଘର ଆକ୍ରମଣର ଶିକାର ହେଲେ।
ଘଟଣା ମୋର ଭାଉଜ ବାହାରିଥିଲା ରାତିରେ।
ହୁଁ ହୁଁ।
ତାପରେ ସାଙ୍ଗେ ସାଙ୍ଗେ ଡାକିଲେ, ମୋର ଭାଉଜ ହାତରେ କାମୁଡ଼ି ଦେଇଛି ବାଘଟା।
ହୁଁ। କାହାକୁ, ତୋର ଭାଉଜକୁ?
ତାପରେ ସାଙ୍ଗେ ସାଙ୍ଗେ ହଁ, ମୋର ଭାଉଜ।
ଆଚ୍ଛା।
ତାପରେ ସାଙ୍ଗେ ସାଙ୍ଗେ ମୁଇଁ ଯାଇକରି ଧରିଲି ବାଘଟା।
ହୁଁ।
ତାପରେ ମୁଇଁ ବି କାମୁଡ଼ି ଦେଇଛି, କାମୁଡ଼ିଲା। ତାପରେ ମୁଇଁ ଡାକିଲି, ତାପରେ ମୋ ଭାଉଜ ଡାକିଲା, ତାପରେ ମୁଁ ହଁ ପାଟି କଲା।
ପାଟି କଲା।
ତାପରେ ମୁଇଁ ବାହାରିଲି, ତାପରେ ଧରିଲି ବାଘକି।
ତେବେ ଏହି ଘଟଣାଟି ଘଟିଥିଲା ବିଶୋଇ ଖଡମବୋଡ଼ା ଗ୍ରାମ ପଞ୍ଚାୟତ ତାରଣା ଗ୍ରାମରେ। ଆଜି ସକାଳ ପ୍ରାୟ 3ଟା ସୁଦ୍ଧା ଏହି ଗ୍ରାମର ମାୟନା ହଂସଦ ବାହାରକୁ ଆସିଥିବା ବେଳେ କଲରାପତରିଆ ବାଘର ଶିକାର ହୋଇଥିଲେ। ଆଉ ତାଙ୍କର ପାଟି ଶୁଣି ତାଙ୍କ ଦିଅର ଦଶରଥ ହଂସଦ ବାଘକୁ ଘଉଡ଼ାଇଥିଲେ। ଫଳରେ ବାଘର ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି।
କେଆଡ଼େ ଥିଲା ବାଘ ଆସିକରି ଆମେ ରାମ୍ପି ଦେଇକରି ଆଉ
ହୁଁ। ଆଚ୍ଛା, ତାପରେ ତୁମର ଦିଅର ଆସିଲା।
ଡାକିକରି ସେ ଦୌଡ଼ିକରି ତ ମୁଇଁ ଛାଡ଼ିଗଲା, ତାପରେ ତାଙ୍କ ସାରା ଲଗେଇଲା।
ଇଏ କି ବାଘ ଥିଲା?
କେଜାଣି କି ବାଘ, ଆମେ ଧଳା ଧଳା ନି ଦେଖାଯାଉଛି।
କଲରାପତିଆ?
ସେପଟେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।